ଅନ୍ଧକାର ଆକାଶକୁ ଘୋଟି ଆସୁଥାଏ। ଘଞ୍ଚ ଜଙ୍ଗଲରେ ମୁହଁକୁ ମୁହଁ ଦିଶୁ ନଥାଏ। ଏପଟେ ପବନର ବେଗ ବଢୁଥାଏ, ସେପଟେ ନିଆଁର ଆଁ ନିଷ୍ଠୁର ଜଙ୍ଗଲକୁ ଗିଳି ପକାଉଥାଏ। ପଡ଼ିଥାଏ ତାଟି କବାଟ, ଶୋଇଥାନ୍ତି ଗ୍ରାମବାସୀ। ଆଉ ଏତିକି ବେଳେ ଚାରିଆଡ଼ୁ ମାଡ଼ି ଆସୁଥିବା ନିଆଁକୁ ଦେଖନ୍ତି ବୃଦ୍ଧା ମା ଆଉ ତାଙ୍କ ଝିଅ। ଜୀବନ, ଜଙ୍ଗଲ ଓ ଜନ୍ତୁର ଭୟ ଭିତରେ ବାହାରି ପଡ଼ନ୍ତି ଦୁହେଁ। ହାତରେ ଝାଟି ଖଣ୍ଡେ ଖଣ୍ଡେ ଧରି ନିଆଁ ଲିଭାଇବା କାର୍ଯ୍ୟରେ ଲାଗି ପଡ଼ନ୍ତି। ପ୍ରାୟ ଅଧ କିଲୋମିଟର ପର୍ଯ୍ୟନ୍ତ ପାହାଡ଼ ଉପରକୁ ଚଢ଼ନ୍ତି। ଆଉ ଏ ଜୀବନଦାୟିନୀ ଯୁବତୀ ହେଉଛନ୍ତି ଲିପିକା ମଲ୍ଲିକ। ବୃଦ୍ଧା ଜଣକ ହେଉଛନ୍ତି ବିମଳା ନାୟକ। ଏମାନଙ୍କ କାର୍ଯ୍ୟକୁ ଉଲ୍ଲେଖ କରିବା ପାଇଁ ସଙ୍କଟରେ ମୋ ଶବ୍ଦ। ଲିପିକା ଜଣେ ଉଚ୍ଚଶିକ୍ଷିତା, ପାଠ ପଢ଼ୁଆ ଝିଅ। ମା ମାଟିର ରକ୍ଷା କରିବା ପାଇଁ ତାଙ୍କ ପାଖରେ ରହିଛି ପ୍ରେରଣା। ଆଉ ବୃଦ୍ଧା ବୟସରେ ଜୀବ ଜନ୍ତୁ ମଣିଷଙ୍କ ଜୀବନ ରକ୍ଷା ପାଇଁ ଏ ମା କରିଥିବା କୃତିକୁ ଯେତେ ପ୍ରଶଂସା କଲେ ବି କମ୍ ହେବ। ରାତିର କିଟିମିଟି ଅନ୍ଧାରରେ ତାଙ୍କୁ ସାଥ ଆଉ ସାହସ ଦେଇଥିଲା ପୋଷା କୁକୁର। ଆଉ ରାତି ତମାମ ଅନିଦ୍ରା ହୋଇ ନିଆଁ ଲିଭାଇବାରେ ସଫଳ ହୋଇଥିଲେ ଦୁହେଁ। ପୁରା ଫିଲ୍ମର କାହାଣୀ ପରି ଲାଗୁଥିବା ଏଭଳି ଘଟଣା ଘଟିଛି ବନ୍ଧୁ, କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ବନ୍ଧଗଡ଼ ପଞ୍ଚାୟତର ମେଲୁମାହା ଗାଁରେ।
ଆକ୍ଚୁଆଲି ସେପଟୁ ପାହାଡ଼ରୁ ସବୁ ମାନେ ନିଆଁ ମାଡ଼ି ମାଡ଼ିକି ଆସୁଥିଲା ଏପଟେ ଏରିଆରେ, ଆଉ ସେପଟେ ମାନେ ଲିଭା ହେଇନଥିଲା। ତ ସେଥିପାଇଁ ଏପଟେ କ୍ରସ୍ କରିକି ଆସିଲା ବେଳେ, ଏପଟେ ସନ୍ଧ୍ୟାବେଳୁ ଆସିଲେ, ଦେଖିଲା ବେଳକୁ ବହୁତ ସାରା ମାନେ ଆମ ଗାଁ ପାଖାପାଖି ଜଙ୍ଗଲ ପୁରା ମାନେ କ'ଣ ଜଳିଥାନ୍ତାଣି। ସେଥିପାଇଁ ତାପରେ ଆଉ ଥରେ ଦେଖିବା ପାଇଁ ଆସିଲି, ଆଉ କେତେ ଦୂର ଯାଇଛି କମ୍ ସେ କମ୍ ହେଲେ ମାନେ ଦେଖିବି ବୋଲିକି। ତାପରେ ଦେଖିବା ପାଇଁ ଗଲି, ମାନେ ବହୁତ ମାନେ 500 ମିଟର 700 ମିଟର ପାଖାପାଖି ଏମିତି ପୁରା ଲମ୍ବାରେ ଉପରକୁ ଜଳିଥିଲା ନିଆଁ। ତାପରେ ଦେଖିଲି, କରିପାରିବୁ କି ନାହିଁ ଭାବିଲି। ତାପରେ ମୁଁ ଏମିତି ଘରୁ ଆସିଲା ବେଳକୁ ବଡ଼ମା ମୋ ପଛରେ ପଛରେ ଆସିଛନ୍ତି। ତାପରେ ମୁଁ ଆଉ ତାଙ୍କୁ ଦେଖିନି। ତାପରେ ମୁଁ ଭାବିଲି କରିପାରିବି, ଜଣେ ଅଛି, କ'ଣ କରିବି କ'ଣ ନାହିଁ ବୋଲି ଭାବିଲି। ତାପରେ ଫେରିଲା ବେଳକୁ ବଡ଼ମା କହୁଛନ୍ତି, ଦେଖିଲେ ମୋତେ ଆଉ କହିଲେ କି ଆଉ କୁଆଡ଼େ ଯାଇଥିଲୁ କହିଲେ। ତ ମୁଁ କହିଲି କି ନାଇଁ, ଦେଖିଦେଲି ନିଆଁ କେତେ ପର୍ଯ୍ୟନ୍ତ ଯାଇଛି, ଲିଭେଇ ପାରିବି କି ନାହିଁ ବୋଲି। ତାପରେ ଆଉ କ'ଣ କରିବା ତ, ତାପରେ ଏ ଯାକ ସବୁ ପୋଡ଼ିଯିବ ହେଲେ। ତାପରେ ଆଉ ଥରେ ଆସିଲୁ, ଆଉ ଥରେ ମାନେ କଥା ହେଲୁ, ପାରିବା କି ନାହିଁ, ପାରିବା କି ନାହିଁ ବୋଲି। ତାପରେ ହଉ ଦେଖିବା, ଯେତିକି ପାରିବା କରିବା ବୋଲିକି ତାପରେ ଭାବିକି ଆଉ ଥରେ ଗଲୁ ସିଆଡ଼େ, ଯେଉଁଠୁ ମାନେ ତଳୁ ଷ୍ଟାର୍ଟ ହେଇଥିଲା ସେଇଠୁ ମାନେ ପତ୍ର ଯାକ ସାଇଡ଼୍ କରି କରି ଗଲୁ। ଯେତିକି ପର୍ଯ୍ୟନ୍ତ ମାନେ କ'ଣ ପତ୍ର ଜଳୁଥିଲା, ତାକୁ 2 ଫୁଟ ଛାଡ଼ିକି ଆମେ ତାକୁ ପତ୍ର ଯାକ ସବୁ ସାଇଡ଼୍ କଲୁ। ତାପରେ ସେ ସେତିକି ତାର ଲିମିଟ୍ରେ ସେ ରହିକି ସବୁ ଜଳିଗଲା। ତାପରେ ଆମେ ସେମିତି କରି କରି ସବୁ ଉପରକୁ ପର୍ଯ୍ୟନ୍ତ ଗଲୁ।
Angara ine nari ahpanaga bai mase enga sojubadinga dokesase mida mehanaga bai mase perosta inate ante jio kian ଯାଇଥିଲୁ ନାଇଁ ଗୋ, ନିଆଁ ଦେଖି ଯାଇଥିଲି ବୋଇଲା। ଆରୁ ନିଆଁ ଲିବାଇ ଗଲୁ, ଆରୁ ଚା ମା ଯିବା ବୋଇଲା। ଆର୍ ପଦାକୁ ଆରୁ ସିନୁରୁ ବଣରୁ ଆଇଲୁ, ଆରୁ ପୁଣି ପଦାରୁ ଗଲୁ।
ନିଆଁ ଜଙ୍ଗଲରେ ଲାଗିଥିବା କିଛି ଗ୍ରାମବାସୀ ବି ଦେଖିଥିଲେ, ହେଲେ ଯିଏ ଯୁଆଡ଼େ ଯାଇ ଶୋଇପଡ଼ିଥିଲେ। କିନ୍ତୁ ଶାନ୍ତିରେ ଶୋଇପାରିନଥିଲେ ବୃଦ୍ଧା ଆଉ ତାଙ୍କ ଝିଅ ଲିପିକା। ପ୍ରାୟ ଅଧ କିଲୋମିଟର ପର୍ଯ୍ୟନ୍ତ ପାହାଡ଼ ଚଢ଼ିଥିଲେ ଦୁହେଁ ଆଉ ନିଆଁ ଲାଗିଥିବା ଜାଗାରେ ପହଞ୍ଚିଥିଲେ। ସଙ୍ଗେ ସଙ୍ଗେ ଜଙ୍ଗଲରୁ କିଛି କଞ୍ଚା ଡାଳ ଛିଡ଼ାଇ ନିଆଁକୁ ଲିଭାଇବା ପାଇଁ ଦୁହେଁ ପ୍ରୟାସ କରିଥିଲେ। ଏପଟେ ଗ୍ରାମରେ ମା ଝିଅ ଘରେ ନଥିବା କଥା ଜାଣି ଗ୍ରାମବାସୀ ମଧ୍ୟ ଛାନିଆ ହୋଇଥିଲେ। ବିଳମ୍ବିତ ରାତି ପର୍ଯ୍ୟନ୍ତ ମା ଝିଅ କେଉଁଆଡ଼େ ଯାଇଛନ୍ତି, କାହିଁକି ଯାଇଛନ୍ତି, ଏହାକୁ ନେଇ ଗାଁରେ ମଧ୍ୟ ଭାଳେଣି ପଡ଼ିଯାଏ। ସମସ୍ତେ ଖୋଜାଖୋଜି ଆରମ୍ଭ କରିଦିଅନ୍ତି। କିନ୍ତୁ ଠିକ୍ ଏହି ସମୟରେ ଉଭୟ ଜଙ୍ଗଲରୁ ଫେରୁଥିବା ଗ୍ରାମବାସୀ ଦେଖିଥିଲେ ଆଉ ପଚାରିଥିଲେ କାରଣ। ଗ୍ରାମବାସୀ ଓ ପ୍ରକୃତିକୁ ରକ୍ଷା କରିବାକୁ ସଂକଳ୍ପବଦ୍ଧ ଲିପିକା ଓ ବିମଳାଙ୍କ ଏଭଳି ଦୁଃସାହସିକ ଘଟଣା ଶୁଣି ମଥାନତ କରୁଛନ୍ତି ସଭିଏଁ। ପ୍ରଶଂସାରେ ଶତମୁଖ ଗାଁର ଲୋକେ।
ବିମଳା ନାୟକ ଆଉ ଆମର ଲିପି ଦୁଇ ଜଣ ସାହସ ସହିତ ସେ ମା ଆଉ ଝିଅ ଯାଇକି ଯେଉଁ ନିଆଁ ଲିଭେଇଛନ୍ତି, ସେତିକି ଆମ ପାଇଁ ବହୁତ ଖୁସିର କଥା। ତ ପୁଅ ପିଲାମାନେ ହେଇକି ବି ଆମେ ସେତିକି କାର୍ଯ୍ୟ କରିପାରୁନାହୁଁ। ଝିଅ ପିଲା ଗୋଟେ ଛୋଟ ଶିକ୍ଷିତ ଝିଅ ହେଇକି ଯେଉଁ କାମ ଜଙ୍ଗଲ ବିଭାଗକୁ ସୁରକ୍ଷା ଦେଇଛି, ନିଆଁ ଦାଉରୁ ରକ୍ଷା କରିଛି, ସେତିକି ବହୁତ ଧନ୍ୟବାଦ ଦେଉଛୁ ଆମେ ଆମ ପଞ୍ଚାୟତ ତରଫରୁ, ଆମ ଗାଁ ତରଫରୁ।
ଲିପି ମଲ୍ଲିକ ଏବଂ ବିମଳା ନାୟକ କିଛି ସମୟ ଗାଁରେ ଅଦୃଶ୍ୟ ହେବାରୁ ଘରେ ଖୋଜାଖୋଜି କରିଥିଲେ, ତଥାପି ପାଇନଥିଲେ। ରାତି 10ଟାରେ ଘରକୁ ପହଞ୍ଚିଲେ। ତାଙ୍କୁ ପଚାରିବାରୁ କହିଲେ, ଆମେ ଜଙ୍ଗଲକୁ ନିଆଁ ଲିଭାଇବା ପାଇଁ ଯାଇଥିଲୁ। ସେ ଝିଅକୁ ଆଉ ସେ ମାଆଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନିଜର ଭୟ ଛଡ଼ାଇ ଏଇ ଗ୍ରାମର ପାଇଁ, ଏଇ ଜଙ୍ଗଲ ପାଇଁ ଯେଉଁ ଚେଷ୍ଟା ଚଲେଇକି ସେମାନେ ଜଙ୍ଗଲରେ ନିଆଁ ଲାଗିଥିବାଟା ବହୁତ ବିରାଟ ଜଙ୍ଗଲ, ସେ ଜଙ୍ଗଲକୁ ଯାଇକି ଭୟ ନ କରିକି ଯେଉଁ ନିଆଁକୁ ଲିଭେଇ ପାରିଛନ୍ତି, ତେଣୁ ସେ ଝିଅ ଆଉ ମା ଦୁଇ ଜଣଙ୍କୁ ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେବ।
ତାପରେ ତ ସନ୍ଧ୍ୟାରେ ସବୁଦିନ ପ୍ରାୟ ୱାକ୍ କରିବା ପାଇଁ ଆସେ ଏପଟେ ଜଙ୍ଗଲ ପଟେ, ମୋବାଇଲ ଧରିକି, ମାନେ କ୍ଲାସ୍ କରୁଛି ସେ, ସାରିଲେ ଆସିଥାଏ ଏପଟେ। ଏଇଠୁ ଦେଖିଲା ଯେ ସେ ନିଆଁ ଜଙ୍ଗଲରେ ଜଳୁଛି, ପୁଣି ସେଇଟାକୁ ଲିଭେଇବା ପାଇଁ ବୋଲିକି ସେ ଆସିଛି। ଆମକୁ ଆଉ ଜଣା ନାହିଁ ଘରେ ସେ ନାହିଁ ବୋଲି। ସେ ତ ପ୍ରାୟ ତା ରୁମ୍ରେ ଥାଏ, ସନ୍ଧ୍ୟା ହେଲେ ଟିକେ ବାହାରେ ଜଙ୍ଗଲ ଆଡ଼େ ଏପଟେ ବୁଲିବାକୁ ଆସିଥିଲା। ଦେଖିଲା ଯେତେବେଳେ ନିଆଁ ଲାଗିଛି, ଏପଟେ ଲିଭା ଲିଭି ପୁଣି କରିଛନ୍ତି। ସେ ଫେରିଲା ବେଳକୁ 9ଟା ହେଇଛି ରାତି। ମୋତେ ଆଉ ଜଣା ନାହିଁ ଝିଅ କୁଆଡ଼େ ଗଲା କୁଆଡ଼େ ଗଲା ବୋଲି ଖୋଜିଲାରୁ ଆଉ ସେ ନାହିଁ। ପୁଣି ପରେ ଆସିଛନ୍ତି ଯେ ରାତି 9ଟାରେ ଝାଳ ନାଳ ହେଇକି।
କନ୍ଧମାଳ ଜିଲ୍ଲାରେ ପ୍ରାୟ 71% ଜଙ୍ଗଲ ରହିଥିବା ବେଳେ ବାଲିଗୁଡ଼ା ଆଉ ଫୁଲବାଣୀର ଦୁଇଟି ବନଖଣ୍ଡ ରହିଛି। ଗ୍ରୀଷ୍ମ ପ୍ରବାହ ଅଧିକ ହେଉଥିବାରୁ ଅନେକ ଜଙ୍ଗଲରେ ନିଆଁ ଲାଗୁଛି। କିନ୍ତୁ ରାତିରେ ଦେବଦୂତ ସାଜିଥିବା ଏ ମା ଝିଅଙ୍କ ନିର୍ଭୟ ସାହାଯ୍ୟ ସମାଜରେ ସବୁଦିନ ପାଇଁ ଉଦାହରଣ ହୋଇ ରହିବ। ଫୁଲବାଣୀରୁ କ୍ୟାମେରାମ୍ୟାନ୍ ଭାଗୀରଥୀଙ୍କ ସହ ଉତ୍ପଳ ସାହୁଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।